ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ, ଇଏ ହେଉଛି ଯେଉଁଠିକି ଶରଣକୁଳୁ ଗ୍ରାମରେ। ଆସନ୍ତୁ, ଆମ ଗହଣରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ଏଠି ପଞ୍ଚାୟତ ନିର୍ବାଚନକୁ ନେଇ ଚାଲିଛି ଏକ ଜୋରଦାର ପଞ୍ଚାୟତ ନିର୍ବାଚନ। ଆସନ୍ତୁ, ଆମ ଗହଣରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଆଜି ଯୋଉ ନିର୍ବାଚନ ପଞ୍ଚାୟତ ସେଠି ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ପଞ୍ଚାୟତ ନିର୍ବାଚନ ତ ଆମର ଭୋଟ ଆଗାମୀ 16 ତାରିଖରେ ହେବ। ଯେହେତୁ ଶରଣକୁଳ ପଞ୍ଚାୟତର ବହୁତ ମୌଳିକ ସୁବିଧା ଲୋକ, ରାଜ୍ୟ ସରକାର ମୌଳିକ ସୁବିଧା ଲୋକ ପାଇନାହାନ୍ତି। ରାସ୍ତାଘାଟ ବହୁତ ଖରାପ ହେଇ ପଡ଼ିଛି, ପୋଖରୀ ଗାଡ଼ିଆ ସବୁ ପୂର୍ଣ୍ଣୋଦୟ ହୋଇପାରିନାହିଁ। ତେଣୁ ମେଡ଼ିକାଲ ଅବସ୍ଥା ବି ସେଇଆ। ଆଉ ଯେହେତୁ ବିଗତ 5 ବର୍ଷରେ ବିଜେପି ସମର୍ଥିତ ସରପଞ୍ଚ ଥିଲେ, ଏହି ସୁବିଧା ଗୁଡ଼ିକ ଲୋକମାନେ ପାଇନାହାନ୍ତି। ତେଣୁକରି ଲୋକମାନଙ୍କ ଦ୍ୱାରା ପହଞ୍ଚି ଲୋକଙ୍କର ସୁବିଧା ଅସୁବିଧା ସବୁଥିରେ ମୁଁ ଭାଗିଦାର ହେବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ।
ଦେଖନ୍ତୁ,
ରବି ଭାଇ, ରବି ଭାଇ, ରବି ଭାଇ, ଝୁଡ଼ି ଚିହ୍ନ, ଝୁଡ଼ି ଚିହ୍ନ, ଝୁଡ଼ି ଚିହ୍ନ।
ଆପଣ କେତେ ବର୍ଷ ହେଲା ରାଜନୀତି କଲେଣି?
ରାଜନୀତି ମୁଁ ତ ପ୍ରଥମେ ଆଜ୍ଞା ସରପଞ୍ଚ।
ଆଜ୍ଞା, ଆପଣ ଗରିବ ଅସହାୟ ପାଇଁ ଆପଣ ଯଦି ଶରଣକୁଳୁ ଗ୍ରାମବାସୀ ଆପଣଙ୍କୁ ନିର୍ବାଚିତ କରନ୍ତି ଏଇ ପଞ୍ଚାୟତରେ, ଆପଣ ଗରିବ ସାଧାରଣ ପାଇଁ କ'ଣ କରିପାରିବେ?
ମୁଁ ତ ପୂର୍ବରୁ ଆଜ୍ଞା କୌଣସି ପଦପଦବୀରେ ନଥାଇକି ଲୋକଙ୍କ ପାଇଁ ବହୁତ କାମ କରୁଛି। ବହୁତ କିଛି ଲୋକଙ୍କ ଯାହା ସୁବିଧା ଅସୁବିଧା, ଶ୍ମଶାନଠୁ ଧରିକି ମାନେ ମେଡ଼ିକାଲଠୁ ଧରି ସବୁ କଥା ଲୋକଙ୍କ ପାଇଁ କାମ କରିଛି। ସେଇ ଆଶା ଭରସା ନେଇକି ଲୋକଙ୍କ ପାଖରେ ପହଞ୍ଚି ଲୋକ ବି ବହୁତ ମୋତେ ବିପୁଳ ସମର୍ଥନ ଦେଉଛନ୍ତି। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହେଲେ ଲୋକଙ୍କର ଯାହା ସୁବିଧା ଅସୁବିଧା, ଯାହା ଦୁଃଖ ସୁଖ ଅଛି, ସବୁଥିରେ ଭାଗିଦାର ହେବା ପାଇଁ ମୁଁ ନିର୍ବାଚନ ଲଢ଼ିବାକୁ।
ଦେଖନ୍ତୁ, ଏଠି ଗାଁର ବିକାଶ କଥା ଉଠୁଛି। ଯେହେତୁ କି ଆପଣଙ୍କର ଏଇ ଗ୍ରାମବାସୀ ଆପଣଙ୍କୁ ନିର୍ବାଚିତ କଲେ, ଗରିବ ଅସହାୟ ଏପର୍ଯ୍ୟନ୍ତ ବି ଗରିବ ଅସହାୟ ଆବାସ ଯୋଜନା ପାଇଲେନି, ସରକାରଙ୍କର କୌଣସି ବି ମାନେ ସହାୟତା ପାଇଲେନି, ତାଙ୍କ ବିଷୟରେ ଆପଣ କ'ଣ ମତ ରଖିବେ?
ମୁଁ ତ ଆଜ୍ଞା ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ରାଜ୍ୟ ସରକାରଙ୍କର ବହୁତ ଯୋଜନା ଅଛି। ସେ ଯୋଜନା ଗୁଡ଼ିକ, ସେ ମୌଳିକ ସୁବିଧା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିଷ୍ପତ୍ତି ଏବଂ ସଂକଳ୍ପ କରିଛି, ସେ ମୌଳିକ ସୁବିଧା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇ ଲୋକଙ୍କର ସୁବିଧା ଅସୁବିଧା ସବୁ
ଧନ୍ୟବାଦ। ଯେହେତୁ ଆପଣଙ୍କର ମଧ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ସାଇ ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା। ମୁଖ୍ୟ ଜିନିଷ କ'ଣ ହେଉଛି କି ପୂର୍ବ ବିଗତ ଦିନ ଗୁଡ଼ାକରେ ସରକାରଙ୍କର ଯେତେକ ସମୟ ସୁବିଧା ଯାହା କିଛି ଲୋକମାନଙ୍କ ପାଇଁ ଅଛି, ସେଥିରୁ ଆମେମାନେ ସବୁ ବଞ୍ଚିତ ଆଜ୍ଞା। ନା ଆମର ମେଡ଼ିକାଲର ସୁବିଧା ଅଛି, ନା ଶିକ୍ଷାର ସୁବିଧା ଅଛି, ନା ପାନୀୟ ଜଳ ସୁବିଧା ଅଛି, ନା ରାସ୍ତାଘାଟର ସୁବିଧା ହେଇଛି। ଯିଏ ବି ସବୁ ରାଜନେତା ଆସିଛନ୍ତି, ସେ ସବୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମରେ ସବୁ ବିଫଳ ହେଇଯାଆନ୍ତି। ଯେହେତୁ ସେଥିପାଇଁ ଆମେମାନେ ଚେଷ୍ଟା କରିଛୁ, ଆମର ଜଣେ ଯୁବ ଭାଇ ଯାହାକୁ ଆମେ ଠିଆ କରେଇ ତାକୁ ଆମେ ଜୟଯୁକ୍ତ କରେଇଲେ ଆମ କାମର ଆମେ ଉପଯୁକ୍ତ ସମୀକ୍ଷା କରିକି କାମ ହାସଲ କରିପାରିବୁ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଆମେ ରବି ଭାଇକି ଠିଆ କରେଇଛୁ।
ଆପଣ ଏତେ ସିଓର ଯେ ରବି ଭାଇ କି ଆପଣ ଏଇ ନିର୍ବାଚନରେ ନିର୍ବାଚିତ କରିବା ପାଇଁ ଆପଣମାନେ ଏତେ ସିଓର?
ନିହାତି ଆଜ୍ଞା, କାହିଁକି ନୁହଁ? ଯେହେତୁ କି ଆମ ପିଲାବେଳର ସାଥୀ, ଆମେମାନେ ଏକଜୁଟ ହେଇକି ଲଢ଼ି ଆସିଛୁ। ଆମେମାନେ ବି ତା ପୂର୍ବରୁ ବି ଲଢ଼େଇ କରିଛୁ, କିନ୍ତୁ ଯେଉଁ ପୂର୍ବ ସବୁ ଅଛନ୍ତି ରାଜନେତା ମାନେ, ସେମାନେ ଆମର କଥାକୁ ଏପଟ କାନରେ ପୁରେଇ ଏପଟ କାନରେ ଛାଡ଼ି ଦିଅନ୍ତି।
ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ କି ଏଠି ଅର୍ଥ ବଳ, ବାହୁ ବଳ ଆଉ ଟଙ୍କାର ବଳ ନଥିଲେ ଗୋଟେ election ଜିତିବା ଅସମ୍ଭବ।
ଆଜ୍ଞା, ଲୋକଙ୍କର ଏକତା ବଳ ଆଗରେ ସବୁ ଦିଗ ହାର ମାନିବ। ଲୋକଙ୍କର ଯୋଉଠି ଏକତା ବଳ ଆସିବ, ସେଠି ନା ଟଙ୍କା କାମ ଦବ, ନା ସ୍ୱାର୍ଥ କାମ ଦବ, ନା ଅର୍ଥ କାମ ଦବ।
ଧନ୍ୟବାଦ। ଯେହେତୁ ଆପଣ ଶୁଣିପାରିଲେ, ସେ କହିବା କଥା ହେଲା ଏଠି ନା ଟଙ୍କାର ବଳ ଅଛି, ନା ଏଠି ଅର୍ଥର ବଳ ଅଛି, ନା ଏଠି କୌଣସି, ଏଠି ହେଉଛି ସ୍ନେହ ମମତାର ବଳ। ଯେହେତୁ କି ବିଜୁ ଜନତା ଦଳ ଆଜି ଏଇ ଜନସାଧାରଣଙ୍କ ପାଇଁ ଏଭଳି ବଳ ଆଣିଛନ୍ତି, ଯେହେତୁ ଗରିବ ଅସହାୟଙ୍କୁ ସହାୟତା ମଧ୍ୟ ଯୋଗାଇଛନ୍ତି, ଆଗକୁ ମଧ୍ୟ ସହାୟତା ଯୋଗାଇବେ। ଆସନ୍ତୁ, ଆମ ଗହଣରେ ମଧ୍ୟ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ସାଇ ସତ୍ୟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଗରିବ ଅସହାୟ ପାଇଁ ଆପଣ ଯୋଉ ସରପଞ୍ଚ ପ୍ରାର୍ଥୀ ବୟାନ ଦେଲେ, ତାଙ୍କ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଶରଣକୁଳ ଗ୍ରାମ ଏମିତିଆ ଗ୍ରାମ, ଏଇଠି 75 ଭାଗ ହେଉଛନ୍ତି କୃଷକ କ୍ଷେତ୍ରର ଲୋକ। ଯେଉଁ କୃଷକ କ୍ଷେତ୍ର ଯିଏକି ଆମର ଚିନାମାଳି ଗହୀରକୁ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ ଆମକୁ ଦେଖି ଚାଲିଛନ୍ତି। ନା ପାଣିର ସୁବିଧା ଅଛି, ଚାଷୀଟିଏ ହତାଶ ହେଇକି ତା କ୍ଷେତକୁ ବି ଯାଉନି। ବିଗତ ଦିନରେ ଅନେକ ସରପଞ୍ଚ ଆସିଛନ୍ତି, ଅନେକ ଜିଲ୍ଲା ପରିଷଦ ଆସିଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଆମେ ଜିତିଲେ ଆପଣଙ୍କ ଗହୀରକୁ ପାଣିର ସୁବିଧା ଦେବୁ। କିନ୍ତୁ ଆମେ ସେ ଆଶା ଭରସାକୁ ସବୁଦିନ ପାଇଁ ହରାଇ ସାରିଛୁ। ଏଇ ବର୍ଷ ଆମେ ଚିନ୍ତାଧାରା ରଖିଛୁ, ଆମର ଯୁବ ନେତା ରବୀନ୍ଦ୍ର କୁମାର ଚୌଧୁରୀଙ୍କୁ ପ୍ରତିଶ୍ରୁତି ମାଗିଛୁ, ଯଦି ତମେ ଶରଣକୁଳ ଗ୍ରାମ ପଞ୍ଚାୟତରେ ଉପନୀତ ହୁଅ, ତାହେଲେ ପ୍ରଥମେ କୃଷକର ପେଟକୁ ଦେଖ। ଦ୍ୱିତୀୟ କଥା ହେଲା, ଏଇଠି ଅନେକ ଇନ୍ଦିରା ଆବାସ ଲୋକ ପାଇନାହାନ୍ତି।
ଯେଉଁମାନେ କି ଚାଳିଆ ଘରେ ରହୁଛନ୍ତି, କିନ୍ତୁ କାହାକୁ କହିବାକୁ ସେମାନଙ୍କର ସାହସ ନାହିଁ। ଯଦି ଯାଉଛନ୍ତି, ପକେଟ ଗୁଞ୍ଜା ମାଗୁଛନ୍ତି। ଆମେ ସେ ପକେଟ ଗୁଞ୍ଜାକୁ ଚାହୁଁନାହୁଁ। ପ୍ରକୃତରେ ନିର୍ଦଳୀୟ ନୁହଁ, ଦଳୀୟ କ୍ଷେତ୍ରରେ ଆମେ ନବୀନ ସରକାରଙ୍କର ଯେକୌଣସି ସୁବିଧା ସୁଯୋଗ ଆସୁଛି, ତାକୁ ଡାଇରେକ୍ଟ ଯେଉଁ ଲୋକ ପାଇବାକୁ ହକଦାର ତାକୁ ଆମେ ଦେବାକୁ ରବି ଭାଇକି ବାଧ୍ୟ କରିବୁ। ପ୍ରକୃତରେ ଗରିବର ଭୂମିକା ଏଠି ଅସଂଖ୍ୟ ଭୂମିକା ଅଛି, ଯାହାକୁ ତମେ ନିଭେଇବ।
ଦେଖନ୍ତୁ, ଏଠି ଯେହେତୁ ବିକାଶର କଥା ଉଠୁଛି, ଆମର ବିଧାୟକ ଅରୁଣ କୁମାର ସାହୁ ଡକ୍ଟର, ଯେହେତୁ କି ଆମ ବିଧାୟକ ସିଏ ଜଣେ ନୟାଗଡ଼ ଜିଲ୍ଲା ପାଇଁ, ତାଙ୍କ ବିଷୟରେ ଆପଣ କଣ କହିବେ?
ଆମର ବିଧାୟକ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ, ରଣପୁର ବିଧାୟକ। ସେ ଯାଉଛନ୍ତି ନୟାଗଡ଼ର ବିଧାୟକ ହିସାବରେ। ମାନ୍ୟମାନ ମନ୍ତ୍ରୀ ବାରମ୍ବାର ଭିଜିଟ୍ କରିକି ଲୋକମାନଙ୍କ ନିର୍ଦଳୀୟ ହୋଇ ସେ କହୁଛନ୍ତି ଲୋକମାନଙ୍କୁ ସୁବିଧା ଦିଅ। କିନ୍ତୁ ଏଇଠି କିଛି ନେତା ଅଛନ୍ତି, ତାଙ୍କ କଥାକୁ କାନରେ ପୁରେଇ କାନରେ ଛାଡ଼ି ଦିଅନ୍ତି, ଆଉ ଆସିଲେ, କହିଲେ, ଚାଲିଲେ। କିନ୍ତୁ ଯେକୌଣସି ସୁବିଧା ଆସୁଛି, ସେ ରାଜନୀତି କ୍ଷେତ୍ରରେ ମାତି ଯାଉଛି। କୌଣସି ସୁବିଧା କୌଣସି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଧନ୍ୟବାଦ। ଯେହେତୁ ଆପଣ ଦେଖିପାରୁଛନ୍ତି, ଆମେ ଏଭଳି ଘଟଣା ଆପଣଙ୍କୁ ପରିବେଷଣ କରୁଛନ୍ତି, ଆପଣମାନେ ନିଜେ ଶୁଣି ପାରୁଛନ୍ତି, ଦେଖି ବି ପାରୁଛନ୍ତି। ଏଠି ଡକ୍ଟର ଅରୁଣ କୁମାର ସାହୁ ଯେହେତୁ ବିଧାୟକ, ସିଏ ସହଜରେ ମଧ୍ୟ ହାତ ବଢେଇଛନ୍ତି। ସିଏ କହିବା କଥା ହେଲା, ଏଠି ମୁଁ ଗରିବ ଅସହାୟଙ୍କୁ ସହଜରେ ହାତ ବଢେଇବି, ଆହୁରି ମଧ୍ୟ ଆଗକୁ ବଢେଇବି। ଏଠି ଆମେ ଗୋଟେ କଥା କହିବୁ, ଯେହେତୁ ସରପଞ୍ଚଠୁ ସାଂସଦ, ସାଂସଦଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। ଗରିବ ଅସହାୟ ପାଇଁ ଆଜି ସାଇ ସତ୍ୟ ନ୍ୟୁଜ୍ ଲଢ଼େଇ କରୁଛି, କରିବ। ଏଠି ଯେଉଁଭଳି ଭାବରେ ଗରିବ ଅସହାୟ ମାନେ ନ୍ୟାୟ ପାଇନାହାନ୍ତି, ସାଇ ସତ୍ୟ ନ୍ୟୁଜ୍ ଆଜି ତାଙ୍କ ପାଇଁ ନ୍ୟାୟ ଦେବ। ନୟାଗଡ଼ରୁ ମୁଁ ମୁଖ୍ୟ ପ୍ରତିନିଧି ବିଜୟପାଲ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।